ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ଅଭିସ୍ମିତା ରାଶିଫଳ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି।
ଏହି ଭିଡ଼ିଓଟି ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ଅଟେ।
କାହିଁକି ନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ଏହି ରଜ ସଂକ୍ରାନ୍ତି ପରଠାରୁ ଆପଣଙ୍କ ଜୀବନରେ କ'ଣ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି, କ'ଣ ଶୁଭ ଫଳ ଦେଉଛି ନା କ'ଣ ଅଶୁଭ ଫଳ ପ୍ରାପ୍ତ ହେବା ପାଇଁ ଯାଉଛି, ଯାହା ଆଜିର ଭିଡ଼ିଓରେ ଆମେ ଚର୍ଚ୍ଚା କରିବା। କାହିଁକି ନା ଏହି ରଜ ସଂକ୍ରାନ୍ତି ପରଠାରୁ ଗ୍ରହମାନଙ୍କର ଚଳନରେ ବଡ଼ ଦୁର୍ଲଭ ସଂଯୋଗ ଘଟିବା ପାଇଁ ଯାଉଛି, ଯାହାକି ସୂର୍ଯ୍ୟ ତାଙ୍କ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି, ଯାହାଫଳରେ ସମସ୍ତ ରାଶିମାନଙ୍କ ଉପରେ କିଛି ନା କିଛି ପ୍ରଭାବ ପଡ଼ିବ। ସେ ମଧ୍ୟ ଆପଣଙ୍କ ରାଶି ଉପରେ କିଛି ନା କିଛି ପ୍ରଭାବ ଦେଖିବା ପାଇଁ ଯାଉ।
ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବିଜନେସ୍ ବିଷୟରେ ଜାଣିବା ଏବଂ ନବଗ୍ରହମାନଙ୍କର ସ୍ଥିତି କିପରି ଅଛି ସେ ବିଷୟରେ ଆଲୋଚନା କରିବା ଏବଂ ଯେଉଁ ଗ୍ରହ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ପ୍ରତିକାର ବିଷୟରେ ମୁଁ ଆପଣଙ୍କୁ କହିବି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ। ଆସନ୍ତୁ ଜାଣିବା ଗ୍ରହମାନଙ୍କର ସ୍ଥିତି ବିଷୟରେ।
ମକର ରାଶିର ଏ ମାସରେ ସ୍ଥିତି ଦେଖିବାକୁ ଗଲେ ଦ୍ୱିତୀୟରେ ରାହୁ ଅଛନ୍ତି, ତୃତୀୟରେ ଶନି, ଚତୁର୍ଥରେ ଶୁକ୍ର ଅବସ୍ଥାନ କରିଛନ୍ତି, ପଞ୍ଚମରେ ସୂର୍ଯ୍ୟଙ୍କ ସହ ବୁଧ ଅବସ୍ଥାନ କରୁଛନ୍ତି, ଷଷ୍ଠରେ ଗୁରୁ ବୃହସ୍ପତି ଅଛନ୍ତି, ସପ୍ତମରେ ମଙ୍ଗଳ ଅଛନ୍ତି ଏବଂ ଅଷ୍ଟମରେ କେତୁ ରହୁଛନ୍ତି। ଆସନ୍ତୁ ଜାଣିନେବା ସ୍ୱାସ୍ଥ୍ୟ ଏ ମାସରେ କିପରି ରହିବ, ଆପଣଙ୍କର ହେଲ୍ଥ କିପରି ରହିବ ଏହି ମାସରେ। ପ୍ରଥମ ଘର ହୋଇଥାଏ ସ୍ୱାସ୍ଥ୍ୟର ଘର ଏବଂ ପ୍ରଥମ ଘରର ସ୍ୱାମୀ ଅଛନ୍ତି ଶନି। ଶନି ତୃତୀୟ ଘରେ ଅଛନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରାଶିର ସ୍ୱାମୀ ଯେତେବେଳେ ତୃତୀୟ ଘରକୁ ଆସନ୍ତି, ବହୁତ ବଢ଼ିଆ ମନାଯାଏ। କାହିଁକିନା ତୃତୀୟ ଘରକୁ ଶନି ଦେଖୁଛନ୍ତି, କାରଣ ସାଢ଼େ ସାତି ବି ସମାପ୍ତ ହୋଇଯାଇଛି। ବୁଧ ଅଛନ୍ତି ପଞ୍ଚମରେ, ଠିକ୍ ଅଛି। 6 ଜୁନକୁ ଆସିବେ ବୁଧ ପଞ୍ଚମ ଗୃହକୁ, ଛଅ ଘରକୁ, ଷଷ୍ଠ ଘରକୁ ଆସିବେ ନିଜ ରାଶିକୁ। ତେଣୁ ସ୍ୱାସ୍ଥ୍ୟ ଠିକ୍ଠାକ୍ ଅଛି। ଏଠି ବହୁତ ବଢ଼ିଆ ରହିବ ସ୍ୱାସ୍ଥ୍ୟ ଏ ମାସରେ, କାରଣ ଶନି ହେଉଛନ୍ତି ତୃତୀୟ, ଭଲ ମାନାଯାଏ। ବୁଧ ମଧ୍ୟ ନିଜ ଗୃହକୁ ଆସିବେ। ତେଣୁକରି ଯଦି ପୂର୍ବରୁ ଆପଣଙ୍କର କୌଣସି କାରଣରୁ ଆଖି ଆଲର୍ଜିକ୍ ଥିଲା, ଚର୍ମଜନିତ ସମସ୍ୟା ଥିଲା ଏବଂ ଯଦି ପେଟ କିମ୍ବା ଲିଭର ଜନିତ ସମସ୍ୟା ଥିଲା, ଏବେ ବହୁତ ବଢ଼ିଆ ହେବାକୁ ଯାଉଛି। ସେସବୁ ସମସ୍ୟା ଦୂର ହେବା ପାଇଁ ଯାଉଛି ଧୀରେ ଧୀରେ, ଯେହେତୁ ନିଜ ରାଶିକି ଦେଖୁଛନ୍ତି। ଭଲ ଅଛି, ସ୍ୱାସ୍ଥ୍ୟ ବହୁତ ବଢ଼ିଆ ଅଛି, ବାସ୍ ଠିକ୍ ଅଛି। ଆସନ୍ତୁ ବନ୍ଧୁଗଣ, ଚର୍ଚ୍ଚା କରିବା ଶିକ୍ଷା ବିଷୟରେ। ବିଦ୍ୟାର୍ଥୀମାନଙ୍କର ଏପରି ଏହି ମାସରେ କିପରି ରହୁଛି। ଶିକ୍ଷାର ଗୃହ ପଞ୍ଚମ ଗୃହ ହୋଇଥାଏ। ପଞ୍ଚମଧି ସ୍ୱାମୀ ଶୁକ୍ର ହୋଇଥାନ୍ତି। ଶୁକ୍ର ଅଛନ୍ତି ଚତୁର୍ଥ ଗୃହରେ, କେନ୍ଦ୍ରରେ, ସେଣ୍ଟରରେ ଅଛନ୍ତି। କୌଣସି ପରିବର୍ତ୍ତନ ନାହିଁ ଏହି ମାସରେ ଶୁକ୍ରଙ୍କର। ପଞ୍ଚମରେ ସୂର୍ଯ୍ୟ ବୁଧ ମିଶିକି ଅଛନ୍ତି, ମିଶିକି ପଞ୍ଚମ ଗୃହକୁ ଦେଖୁଛନ୍ତି। ପାଠ ଭଲ ରହିବ ଏ ମାସରେ, ପାଠର ବହୁତ ବଢ଼ିଆ ଅଛି, କାରଣ ଏ ଗ୍ରହ ପାଠ ଭଲ, ଖାସ୍ କରିକି 26 ଜୁନ ପରେ ବେଶୀ ଭଲ ଦେଖାଯାଉଛି। ଖାସ୍ କରି 26 ଜୁନ ପରେ ବୁଦ୍ଧିମତା ବି ରହିବେ, ବୁଦ୍ଧି ଭଲ ହେବ, ସ୍ମରଣ ଶକ୍ତି ବଢ଼ିବ। ଦୁଇଟି ଗ୍ରହର ପରିବର୍ତ୍ତନ ଅଛି, ହେଲେ ବି କିଛି ସେମିତି ଖାସ୍ ଫରକ ପଡ଼ିବନି ଆପଣଙ୍କ ପାଇଁ। ପାଠ ଭଲ ଦେଖାଯାଉଛି। ଆପଣ ଟ୍ରାଏ କରନ୍ତୁ, ଯଦି କିଛି ଏକ୍ଜାମ୍ ଅଛି ଆପଣଙ୍କର, କିଛି ଆଡ଼ମିସନ୍ କରାଇବାର ଅଛି, ଆପଣ ଚେଷ୍ଟା କରନ୍ତୁ 26 ଜୁନ ପରେ ହିଁ କରିବା ପାଇଁ। ଏଇଟା ଆପଣଙ୍କ ପାଇଁ ବେଟର୍ ରହିବ, କାହିଁକିନା 26 ଜୁନ ପରେ ସମସ୍ତ ଗ୍ରହ ସେଠି ପରିବର୍ତ୍ତନ କରୁଛନ୍ତି। ତେଣୁକରି କିଛି ଡିସିସନ୍ ଯଦି ନେବାକୁ ଚାହୁଁଛନ୍ତି, କିଛି ଆଡ଼ମିସନ୍ ଏକ୍ଜାମ୍ ସମ୍ବନ୍ଧୀୟ, ତାହେଲେ 25 ଜୁନ ପରେ ଆପଣଙ୍କର ବେଟର୍ ରହିବ, କିଛି ବି ଯଦି କରୁଛନ୍ତି। ବାକି ଏ ମାସରେ ଓଭରଅଲ୍ ଦେଖିବାକୁ ଗଲେ ଶିକ୍ଷାର ମାନ 80, 82% ବହୁତ ବଢ଼ିଆ ରହୁଛି, ଭଲ ଅଛି। ପାଠପଢ଼ାରେ ବି ମନ ଲାଗିବ ନିଶ୍ଚୟ। ଆସନ୍ତୁ ଜାଣିନେବା ପ୍ରେମ ଜୀବନ ସମ୍ପର୍କରେ, ଆପଣଙ୍କର ଲଭ୍ ରିଲେସନ୍ କିପରି ରହୁଛି ଏହି ମାସରେ। ଲଭ୍ ରିଲେସନ୍ର ଘର, ପ୍ରେମ ଜୀବନର ଗୃହ ପଞ୍ଚମ ଗୃହ ହୋଇଥାଏ। ଏହି ପଞ୍ଚମ ଗୃହରେ ସନ୍ତାନ ଭାବ ମଧ୍ୟ ଦେଖାଯାଇଥାଏ, ଶିକ୍ଷା ମଧ୍ୟ ଦେଖାଯାଇଥାଏ। ତେଣୁକରି ପଞ୍ଚମ ଗୃହରେ ସୂର୍ଯ୍ୟ ବୁଧ ଅଛନ୍ତି, ପଞ୍ଚମ ଗୃହକୁ ନିଜ ଗୃହରେ ହିଁ ଅଛନ୍ତି। ଶନି ଅଛନ୍ତି ତୃତୀୟରେ, ତୃତୀୟରେ ରହି ପଞ୍ଚମକୁ ଦେଖୁଛନ୍ତି। ଆପଣ ଯେଉଁଠି ବି ରହିବେ, ଯେମିତି ବି ରହିବେ, ଆପଣ ନିଜର ଲାଇଫ୍ ପାର୍ଟନରକୁ ଆପଣଙ୍କ ନଜରରେ ହିଁ ରଖିବାକୁ ଚାହିଁବେ, କାରଣ ଶନି ନିଜ ଦୃଷ୍ଟି ପଞ୍ଚମକୁ ଦେଖୁଛନ୍ତି। ଆରମ୍ଭରୁ ଟିକେ ଆପଣଙ୍କୁ ଲାଗିବ କି ମିସ୍କମ୍ୟୁନିକେସନ୍ ରହିବ, ଝଗଡ଼ାଝାଟି ବି ଟିକେ ଆରମ୍ଭରୁ ରହିପାରେ, ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାଯାଇପାରେ। ହେଲେ ଜୁନ୍ ଶେଷ ବେଳକୁ ବହୁତ ଭଲ ଦେଖାଯାଉଛି। ଯେବେ ଶୁକ୍ର ନିଜ ରାଶିକୁ ପ୍ରବେଶ କରିବେ, ତେବେ ଆପଣଙ୍କ ଲଭର ନିଜ ଭୁଲକୁ ମାନିବେ। ତାପରେ ଆପଣ ବି ଅନୁତପ୍ତ ହେବେ, ସେ ନିଜେ ବି ଅନୁତପ୍ତ ହେବେ, ସାମ୍ନାବାଲା ବି ଅନୁତପ୍ତ କରେଇବେ। ଶୁକ୍ର ପଞ୍ଚମକୁ ଆସିଲେ 25 ଜୁନ୍, 25 ଜୁନରେ ବହୁତ ବଢ଼ିଆ ରହୁଛି 25 ଜୁନ୍ ପରେ। କିନ୍ତୁ ପୂର୍ବରୁ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିବ ଲଭରଙ୍କ ଭିତରେ, ସାମ୍ନାବାଲା ନିଜ ନିଜ ଭିତରେ ଛୋଟ ଛୋଟ କଥାକୁ ନେଇକି ଜିଦ୍ ରହିବ, କାରଣ ଶନି ପଞ୍ଚମ ଗୃହକୁ ଦେଖୁଛନ୍ତି। ଏଠି ଜିଦ୍ କରେଇଥାନ୍ତି। ପଞ୍ଚମ ଗୃହରେ ଥିଲେ ସାମ୍ନାବାଲାକୁ ଜିଦଖୋର ବନେଇ ଦେଇଥାନ୍ତି। ତେଣୁକରି ଆପଣଙ୍କ ବାଣୀ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ। ଆପଣ କ'ଣ ନିଜ ଭିତରେ ଟିକେ ସଂଯମ ରଖନ୍ତୁ, ଯେଉଁଠିକି ମିସ୍ଅଣ୍ଡରଷ୍ଟାଣ୍ଡିଂ ନ କରାଏ, ଭୁଲ ବୁଝାମଣା ନ ହଉ। ସୂର୍ଯ୍ୟ ପଞ୍ଚମରେ ଖାସ କରି 15 ଜୁନ୍ ପୂର୍ବରୁ ଅଗ୍ରସର ରହିବ। ତେଣୁକରି ଯାହା ବି କିଛି କରୁଛନ୍ତି, 15 ଜୁନ୍ ପରେ କିଛି ପ୍ଲାନିଂ କରନ୍ତୁ। ଦୁଇ ଜଣ କିଛି ଟ୍ରାଭେଲିଂ କରିବା ପାଇଁ ଯାଉଛନ୍ତି କିମ୍ବା କୌଣସି ପ୍ଲାନ୍ କରୁଛନ୍ତି ବାହାରେ ବୁଲାବୁଲି କରିବା ପାଇଁ, ଆପଣଙ୍କୁ 15 ଜୁନ୍ ପରେ ବହୁତ ବଢ଼ିଆ ବେଟର୍ ରହିବ। କିନ୍ତୁ 15 ଜୁନ୍ ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ଦେଖି ଚାହିଁ ଚଳିବାକୁ ପଡ଼ିବ ପରସ୍ପରଙ୍କୁ। ବାକି ସବୁ ଠିକ୍ ଅଛି, ଭଲ ଅଛି। ଆସନ୍ତୁ ଦର୍ଶକ ବନ୍ଧୁ, ଚର୍ଚ୍ଚା କରିନେବା ବୈବାହିକ ଜୀବନ କିପରି ରହିବ, ଆପଣଙ୍କ ମ୍ୟାରେଡ଼ ଲାଇଫ୍ କିପରି ରହୁଛି ଏ ମାସରେ। ମ୍ୟାରେଡ଼ ଲାଇଫ୍, ବୈବାହିକ ଜୀବନର ଗୃହ ହୋଇଥାଏ ସପ୍ତମ ଗୃହ। ସପ୍ତମ ଘରେ ଅଛନ୍ତି ମଙ୍ଗଳ 7 ଜୁନ୍ ପର୍ଯ୍ୟନ୍ତ। ତେଣୁ କୁଣ୍ଡଳୀରେ ସପ୍ତମ ଘରେ ଯେବେ ମଙ୍ଗଳ ଥାଆନ୍ତି, ମୁଁ କହି ରଖୁଛି ଆଉ ଥରେ, ସପ୍ତମ ଘରେ ଯେବେ ମଙ୍ଗଳ ଥାଆନ୍ତି, ସପ୍ତମାଙ୍ଗଳିକ ଦୋଷ କୁହାଯାଏ। ଅଷ୍ଟମରେ ରହିଲେ କୁହାଯାଏ ଅଷ୍ଟମାଙ୍ଗଳିକ ଦୋଷ। ଏଠି ମଙ୍ଗଳ ସପ୍ତମରେ 7 ଜୁନ୍ ପୂର୍ବରୁ ଆପଣଙ୍କୁ ଟିକେ ସହିବାକୁ ପଡ଼ିବ ଆପଣଙ୍କ ସାମ୍ନାବାଲାର ରାଗ। ଆପଣ ସାମ୍ନାବାଲା ଚିଡ଼ଚିଡ଼ା ହେବେ ଆପଣଙ୍କ ପ୍ରତି। ଏଇଟା 7 ଜୁନ୍ ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ସହିବାକୁ ପଡ଼ୁଛି ବନ୍ଧୁ। ଏଠି ସାମ୍ନା ଲୋକର ରାଗ ବହୁତ ଆସିବ, ପେସେନ୍ସରେ କମ୍ ଦେଖାଯାଉଛି, ଧୈର୍ଯ୍ୟ ତାଙ୍କର ରହିବନି, ନିଜକୁ ଲିଡର ବୋଲି ଭାବିବେ। ତେଣୁକରି ଆପଣଙ୍କୁ ଯାହା ବି କିଛି ସହ୍ୟ କରିବାକୁ ପଡ଼ିବ। ନିଜ ଭିତରେ କଣ୍ଟ୍ରୋଲ କରନ୍ତୁ ନିଜକୁ। ଯଦି ରାଗ ଆସୁଛି 7 ଜୁନ୍ ପର୍ଯ୍ୟନ୍ତ ଆପଣ ଟିକେ ସହିଯାଆନ୍ତୁ। ଯାହା ବି କିଛି କରିବେ, 7 ଜୁନ୍ ପରେ ହିଁ କରନ୍ତୁ। ଯଦି କିଛି ପ୍ଲାନିଂ କରୁଛନ୍ତି, କିଛି ବୁଲାବୁଲି ପ୍ଲାନ୍ କରୁଛନ୍ତି କିମ୍ବା ସନ୍ତାନକୁ ନେଇ ପ୍ଲାନ୍ କରୁଛନ୍ତି, ଆପଣଙ୍କ ଭିତରେ ମିସ୍କମ୍ୟୁନିକେସନ୍ ଆଗରୁ ଥିଲା, ସେଇଟା 7 ଜୁନ୍ ପରେ ହିଁ ସଲ୍ଭ ହୋଇଯିବ। ବାକି ସବୁ ଠିକ୍ ଅଛି, କିନ୍ତୁ 7 ଜୁନ୍ ପରେ ବି ଆପଣ ଟିକେ ନିଜ ବାଣୀକୁ କଣ୍ଟ୍ରୋଲ ରଖନ୍ତୁ। ନିଜ ନିଜ ଭିତରେ ବୁଝାମଣା ଠିକ୍ ହେବ। 7 ଜୁନ୍ ପରେ ବହୁତ ବେଟର୍ ଦେଖାଯାଉଛି ଏଠି। ପ୍ରାୟ 70ରୁ 75% ଏଠି ଏଇ ମାସରେ ଭଲ ରହିବ, ଭଲ ରହିବ ବୈବାହିକ ଜୀବନ। ଆସନ୍ତୁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ ଚର୍ଚ୍ଚା କରିନେବା, ଭାଗ୍ୟ, କ୍ୟାରିୟର ଆଉ ବିଜନେସ୍ ସମ୍ପର୍କରେ। ଭାଗ୍ୟର ଗୃହ ହୋଇଥାଏ ନବମ। ନବମ ଗୃହର ସ୍ୱାମୀ ଲର୍ଡ଼ ବୁଧ ମର୍କ୍ୟୁରୀ ଏଠି ଅଛନ୍ତି ପଞ୍ଚମରେ, ପଞ୍ଚମ ଗୃହରେ ଦେଖୁଛନ୍ତି। ଷଷ୍ଠକୁ ଆସିବେ, ଛଅ ଘରକୁ ଆସିବେ ନିଜ ରାଶିକୁ, 12କୁ ଦେଖିବେ, ଦ୍ୱାଦଶକୁ, ଦ୍ୱାଦଶ ଗୃହକୁ ଦେଖିବେ। ଯଦି ଆପଣ ଦୂରଯାତ୍ରା କରିବାକୁ ଭାବୁଛନ୍ତି, ବଡ଼ କାମ କରିବାକୁ ଭାବୁଛନ୍ତି, ମନରେ କିଛି ପ୍ଲାନିଂ ଚାଲିଛି, ତେବେ ଏହି ମାସ ପୁରା ସପୋର୍ଟିଭ୍ ରହିବ। ନିଶ୍ଚୟ କରନ୍ତୁ। ଆପଣଙ୍କର ଏଠି ବୁଧ ରାଜଯୋଗ ବନାଉଛନ୍ତି ଏଇ ମାସରେ ମକର ରାଶିମାନଙ୍କ ପାଇଁ। ଆପଣ ବିପରୀତ ପରିସ୍ଥିତିରୁ ବାହାରିବେ। ଯଦି କିଛି କାମରେ ଫସି ଯାଇଛନ୍ତି, ଆପଣ ଭାବୁଛନ୍ତି କି ମୁଁ ଏଇଟା ଭୁଲ କରିଦେଇଛି, ସେଇଟା ଏଇ ମାସରେ ହିଁ ସଲ୍ଭ ହେବ। ଏଇଟା ଭଲ ଅଛି ଏ ମାସରେ ଭାଗ୍ୟକୁ ନେଇକି। ମାଙ୍ଗଳିକ କାର୍ଯ୍ୟ ବି ହେବାର ସମ୍ଭାବନା ଦେଖାଯାଉଛି। ଯଦି କାହାର ମାଙ୍ଗଳିକ କାର୍ଯ୍ୟ ହେଇପାରୁନଥିଲା, ଶୁଭ କାର୍ଯ୍ୟ ହେଇପାରୁନଥିଲା, ସେଇଟା ଏ ମାସରେ ଦେଖାଯାଉଛି। ଏଠି ଶୁଭ ଦୃଷ୍ଟି ଅଛି, ଶୁଭ କାର୍ଯ୍ୟ ହେବ, ମାଙ୍ଗଳିକ କାର୍ଯ୍ୟ ବି ହେବ, ନୂଆ କାର୍ଯ୍ୟ ଉତ୍ସବରେ ବି ଆପଣ ଯୋଗ ଦେବେ। କିନ୍ତୁ ଏହି ମାସରେ ଖର୍ଚ୍ଚ ଅଧିକ ଦେଖାଯାଉଛି। ଏ ମାସରେ ଖର୍ଚ୍ଚ ଆପଣଙ୍କ ପାଇଁ ବହୁତ ଅଧିକା ଅଛି। କାର୍ଯ୍ୟ କରିନିଅନ୍ତୁ। ଯଦି ବି କିଛି କାର୍ଯ୍ୟ ଭାବୁଛନ୍ତି, ପ୍ଲାନିଂ କରୁଛନ୍ତି, ଏ ମାସରେ ଆରାମସେ କରନ୍ତୁ। ଭଲ ଅଛି, ବହୁତ ବଢ଼ିଆ ଅଛି ଭାଗ୍ୟ ଏଠି। ପ୍ରାୟ 90% ବହୁତ ବଢ଼ିଆ ଦେଖାଯାଉଛି ବନ୍ଧୁ।
ଆସନ୍ତୁ କ୍ୟାରିୟର ବିଷୟରେ ଜାଣିବା। କ୍ୟାରିୟର କିପରି ରହିବ ଏ ମାସରେ? କ୍ୟାରିୟର ଗୃହ ଦଶମ ଗୃହ ହୋଇଥାଏ। ଦଶମ ଗୃହର ଲର୍ଡ଼ ସ୍ୱାମୀ ଶୁକ୍ର ହୋଇଥାନ୍ତି। ଶୁକ୍ର ଏଠି ଅଛନ୍ତି ଚତୁର୍ଥ ଗୃହରେ। ସପ୍ତମ ଦୃଷ୍ଟିରେ ଦଶମ ଗୃହକୁ, ମାନେ କ୍ୟାରିୟର ସ୍ଥାନକୁ ଦେଖୁଛନ୍ତି। ସାଢ଼େ ସାତି ବି ସମାପ୍ତ ହୋଇସାରିଛି। ଶୁକ୍ର ସେଣ୍ଟରରେ ଅଛନ୍ତି, ଏଠି କେନ୍ଦ୍ରରେ ରହୁଛନ୍ତି। ବୁଧ ଷଷ୍ଠକୁ ଆସିବେ, ଦ୍ୱାଦଶ ଗୃହକୁ ଦେଖିବେ। ଯେବେ ଶୁକ୍ର ଦଶମ ଗୃହକୁ ଦେଖୁଛନ୍ତି, ମାନେ ଶୁକ୍ର ଏଠି ପ୍ରେମ, କଳା, କିଛି ଶୁଭ କାର୍ଯ୍ୟ ଏଠି ସବୁ କରାଇଥାନ୍ତି। ଶୁକ୍ର ଶୁଭ ଦୃଷ୍ଟି ମନାଯାଏ। ଦଶମ ଗୃହକୁ ଦେଖୁଛନ୍ତି, ଆପଣଙ୍କୁ ଟିକେ ରିଲାକ୍ସ ମିଳିବ। ଆପଣ କାମରେ ଯେଉଁ ଥକାପଣ ଥିଲା ପୂର୍ବ ମାସରେ, ସେଇଟା ଏହି ମାସରେ ଆପଣଙ୍କୁ ରିଲାକ୍ସ ମିଳିବ। ଆପଣ ନିଜ ତରିକାରେ କାମ କରିବେ। ଏହି ମାସରେ କୌଣସି ପ୍ରେସର ଆପଣଙ୍କୁ ରହିବ ନାହିଁ, କାହିଁକି ନା ସାଢ଼େ ସାତି ବି ସମାପ୍ତ ହୋଇସାରିଛି। ଯାହା ବି ଦାୟିତ୍ୱ ଥିଲା କାମରେ, ଆପଣଙ୍କୁ ଟିକେ ଏ ମାସରେ ବହୁତ ଭଲ ରିଲାକ୍ସ ମିଳିବ। ସିନିୟରଙ୍କ ସହ ଯୁକ୍ତି କିମ୍ବା ଝଗଡ଼ା, ନିଶ୍ଚିତ ସେଥିରୁ ବାହାରକୁ ବାହାରିବେ। ସିନିୟର ବି ଆପଣଙ୍କୁ କୋଅପରେଟିଭ ରହିବେ ଏ ମାସରେ। ଆପଣ କାହାରିକୁ ମଧ୍ୟ ମୁହେଁ ମୁହେଁ ଜବାବ ଦିଅନ୍ତୁ ନାହିଁ ଏ ମାସରେ। ବାକି ସବୁ ଠିକ୍ ଅଛି। ଆପଣଙ୍କର କ୍ୟାରିୟର ବହୁତ ବଢ଼ିଆ ରହିବ। କିଛି ପରିବର୍ତ୍ତନ କରିବାକୁ ପ୍ରୟାସ କରିବେ, କିଛି ଜବ୍ର ଚେଞ୍ଜେସ୍ କରିବାକୁ ଚାହିଁବେ, ପଜିଟିଭ୍ ଫଳ ବି ମଧ୍ୟ ମିଳିବ ଏହି ମାସରେ। ଆପଣ ଭାବିବେ ଯେ କିଛି ପଲିଟିକ୍ସ ଚାଲିଛି। ନାଇଁ, ସେମିତି ଭାବନ୍ତୁନି। ଏ ମାସରେ ସେମିତି କିଛି ପଲିଟିକ୍ସ ନାଇଁ, ସେମିତି କିଛି ଯୋଗ ବନୁନି। କିନ୍ତୁ ସେମିତି ଭାବିବା ଟିକେ ବନ୍ଦ କଲେ, ପଜିଟିଭ୍ ରହିଲେ ଏ ମାସରେ ବେଟର୍ ରହିବ ଆପଣମାନଙ୍କ ପାଇଁ। ଯେହେତୁ ଶନି ଅଛନ୍ତି, ଆପଣଙ୍କୁ ଋଣରୁ ବୁଧ ଆସିବେ ଷଷ୍ଠକୁ, ଆପଣଙ୍କୁ ଋଣ, ରୋଗ, ଶତ୍ରୁଙ୍କ ଠାରୁ ପରାଜୟ ପ୍ରାପ୍ତ କରାଇବ। ନିଶ୍ଚୟ ଆପଣଙ୍କୁ ବିଜୟ ନିଶ୍ଚୟ ମିଳିବ ଏଠି। ଆପଣ କିନ୍ତୁ ଆପଣଙ୍କ ବାଣୀରେ ଟିକେ କଣ୍ଟ୍ରୋଲ କରନ୍ତୁ। କାହାକୁ, ମୁଁ ଯେମିତି କହିଲି କି କାହାକୁ ସାମ୍ନାସାମ୍ନି ଆପଣଙ୍କୁ ଲାଗୁଛି ଯେ ସେ ସାମ୍ନା ଲୋକଟା ଭୁଲ ଅଛି, କିନ୍ତୁ ଆପଣ ଟିକେ କଣ୍ଟ୍ରୋଲ କରନ୍ତୁ, ଠିକ୍ ସମୟରେ ଜବାବ ଦେବାକୁ ଚେଷ୍ଟା କରନ୍ତୁ। ବାକି ସବୁ ଠିକ୍ ଅଛି। କ୍ୟାରିୟର ବହୁତ ବଢ଼ିଆ ଅଛି ଏ ମାସରେ। ପ୍ରାୟ 90% ବହୁତ ବଢ଼ିଆ ଦେଖାଯାଉଛି ଏ ମାସରେ।
ଆସନ୍ତୁ ଜାଣିନେବା ବିଜନେସ୍ ସମ୍ପର୍କରେ, ବ୍ୟାପାର ବାଣିଜ୍ୟ କିପରି ରହିବ ଏ ମାସରେ।
ଏହି ମାସ ବୁଧ ବହୁତ ଭଲ ସ୍ଥିତିରେ ରହୁଛନ୍ତି ଏଠି। ଆପଣ ସିଓରିଟି ରୁହନ୍ତୁ। ଏଠି ଆପଣଙ୍କର 90ରୁ 100% ଏଠି ଆପଣଙ୍କ ପାଇଁ ବେପାର ବାଣିଜ୍ୟ ପାଇଁ ବହୁତ ଭଲ ରହୁଛି ଏଇ ମାସଟି। କାହିଁକି ନା ମୁଁ ଏମିତି କ'ଣ ପାଇଁ କହୁଛି, ଶୁକ୍ର ଅଛନ୍ତି ସେଣ୍ଟରରେ, ଶୁକ୍ର ଅଛନ୍ତି କେନ୍ଦ୍ରରେ, ଶନି ବି ବହୁତ ବଢ଼ିଆ ସ୍ଥାନରେ ଅଛନ୍ତି। ତେଣୁକରି ସିଏ ନିଜ ଦୃଷ୍ଟିରେ ଦେଖୁଛନ୍ତି। ତେଣୁକରି ଶନି ହେଉଛନ୍ତି କର୍ମକାରକ ଗ୍ରହ। କର୍ମକାରକ ଗ୍ରହ ହିଁ ହୋଇଥାନ୍ତି ଶନି। ଆପଣ ପଜିଟିଭ୍ ରୁହନ୍ତୁ, କାହାର ଅନିଷ୍ଟ ଚିନ୍ତା କରନ୍ତୁ ନାହିଁ। ଯଦି କିଛି ପରଚେସ୍ କରିବାକୁ ଚାହୁଁଛନ୍ତି କିମ୍ବା କିଣାବିକା କରିବାକୁ ଚାହୁଁଛନ୍ତି, ତାହେଲେ ଏହି ମାସରେ ନିଶ୍ଚୟ କରିନିଅନ୍ତୁ, ବେଟର୍ ରହିବ। ଯଦି କିଛି ନୂଆ ପ୍ଲାନିଂ କରୁଛନ୍ତି ବିଜନେସ୍ ପାଇଁ, ତାହା ବି ମଧ୍ୟ ବେଟର୍ ରହିବ। ବଢ଼ିଆ ଅଛି, ଏ ମାସରେ ବହୁତ ଭଲ ଅଛି ବେପାରକୁ ନେଇକି। ଆସନ୍ତୁ ଜାଣିନେବା ଉପାୟ, ପ୍ରତିକାର କ'ଣ କରିବେ ଏହି ମାସରେ। ରାଶିର ଅଧିପତି ସ୍ୱାମୀ ଅଛନ୍ତି, ଶନି ଅଛନ୍ତି, ତେଣୁକରି ଆପଣ ଶନି ବୀଜ ମନ୍ତ୍ର ପାଠ କଲେ ବହୁତ ବଢ଼ିଆ ରହିବ।